ବ୍ରିଟିଶ ଅମଳରୁ କାର୍ଯ୍ୟ କରି ଆସୁଥିବା ଢେଙ୍କାନାଳ ସଦର ଥାନା ଅଧୀନ ଭାପୁର ପୋଲିସ ଫାଣ୍ଡିକୁ ଆଜି ପର୍ଯ୍ୟନ୍ତ ଥାନା ମାନ୍ୟତା ମିଳିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଉଛି। 1926 ମସିହାରେ ସ୍ଥାପିତ ଏହି ଫାଣ୍ଡି ବର୍ତ୍ତମାନ 12ଟି ପଞ୍ଚାୟତର ପ୍ରାୟ 1.5 ଲକ୍ଷ ଜନସଂଖ୍ୟାର ଆଇନ ଶୃଙ୍ଖଳା ଦାୟିତ୍ୱ ବହନ କରୁଛି। ଜାତୀୟ ରାଜପଥ 42 ନମ୍ବର କଡ଼ରେ ଅବସ୍ଥିତ ଏହି ଅଞ୍ଚଳରେ ବ୍ୟାଙ୍କ, ବଜାର, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଓ ବ୍ୟବସାୟିକ ପ୍ରତିଷ୍ଠାନ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ସୀମିତ ଜନବଳ ସହ ପୋଲିସକୁ ବେଆଇନ ମଦ କାରବାର, ଚୋରା ଖଣି ଖନନ, ନିଶାଦ୍ରବ୍ୟ ବ୍ୟବସାୟ ଓ ଅନ୍ୟାନ୍ୟ ଅପରାଧ ନିୟନ୍ତ୍ରଣ କରିବାରେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସେହିପରି ପୋଲିସ କର୍ମଚାରୀଙ୍କ ପାଇଁ ସରକାରୀ କ୍ୱାର୍ଟର ନଥିବାରୁ ଜରୁରୀ ସମୟରେ କାର୍ଯ୍ୟରେ ଯୋଗଦେବା ମଧ୍ୟ କଷ୍ଟକର ହୋଇପଡୁଛି। ପୁରୁଣା ଓ ଜରାଜୀର୍ଣ୍ଣ ଭବନରେ ଫାଣ୍ଡି ଚାଲୁଥିବାରୁ ଆଧୁନିକ ଭିତ୍ତିଭୂମିର ଅଭାବ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ତେଣୁ ଭାପୁର ଫାଣ୍ଡିକୁ ଥାନାରେ ଉନ୍ନତ କରିବା ସହ କର୍ମଚାରୀଙ୍କ ପାଇଁ ଆବାସ, ପର୍ଯ୍ୟାପ୍ତ ଜନବଳ ଓ ଆଧୁନିକ ସୁବିଧା ଯୋଗାଇବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ରାଜ୍ୟ ସରକାର ଏବଂ ପୋଲିସ ମୁଖ୍ୟାଳୟଙ୍କ ନିକଟରେ ଦୃଢ଼ ଭାବରେ ଦାବି ଉଠାଇଛନ୍ତି। ଢେଙ୍କାନାଳରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।